ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। କାଲି ଆମର ଟୋଟାଲ ଜିଲ୍ଲାରେ ପାଖାପାଖି 475 ଯେଉଁ ଡିଫଲ୍ଟର ଯେଉଁ ଥିଲେ, ତାଙ୍କର ଚାଲାନ କଟା ହେଇଛି। ତା ସାଙ୍ଗରେ ସାଡ଼େ ଆମେ ଆୱେରନେସ୍ ଡ୍ରାଇଭ୍ ଚାଲିଛି। ଆଜି ଯେଉଁ ବଡ଼ଦାଣ୍ଡରେ ଯେଉଁ ଭେଣ୍ଡର୍ସ ଅଛନ୍ତି, ତା ସାଙ୍ଗରେ ଆମର ଆଲୋଚନା ହେଇଛି, ତାଙ୍କର ସେନ୍ସିଟାଇଜେସନ୍ ବ୍ରିଫିଂ ହେଇଛି। ଆମେ ତାକୁ ଧନ୍ୟବାଦ ଦେଉଛୁ। ସେମାନେ ଆମକୁ ନିଷ୍ପତ୍ତି ଦେଲେନି କି ତାଙ୍କର ତାଙ୍କର ଜାଗାରେ ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, କେମିତି ସେମାନେ ନିଜେ जो ପବ୍ଲିକ ଆସିବ, ଡିଭୋଟିଜ୍ ଆସିବେ, ତାକୁ ସେମାନେ ନିଜେ କେମିତି ବ୍ରିଫିଂ କରିକେ इंश्योर କରିବେ କି ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ जो ପିନ୍ଧିବାର ଅଛି और ସୋସିଆଲ ଡିଷ୍ଟାନ୍ସିଂ ରଖିବାର ଅଛି। ଆମେ ଆଶା କରୁଛୁ କି ତାଙ୍କର ସହଯୋଗରେ ଆମର ଯେଉଁ ବଡ଼ଦାଣ୍ଡରେ ଯେଉଁ ଡିଭୋଟିଜ୍ ଆସୁଛନ୍ତି, ମନ୍ଦିର ପରିସରରେ ଯେଉଁ ଆସୁଛନ୍ତି, ସେଠି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବାକୁ ଆମେ ସକ୍ଷମ ହେବୁ। ଆଜି ଆମର ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି। ଆମର ଯେଉଁ ପିପିଲି ଇଲେକ୍ସନରେ ଆମର ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି और ଏନଫୋର୍ସମେଣ୍ଟ କଡ଼ାକଡ଼ି କରାହେଇଛି। ମନ୍ଦିର ପରିସରରେ ଆମର ତିନିଟା ଟିମ୍ ଯେଉଁ ଅଛନ୍ତି, ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି और ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଆୱେରନେସ୍ ଡ୍ରାଇଭ୍ और ଏନଫୋର୍ସମେଣ୍ଟ ଚାଲିଛି।
ହଁ, ଆମକୁ ତ ତିନୋଟି ଜିନିଷ ମାନିବାକୁ ପଡ଼ିବ, ଯେଉଁଟାକି ଆମର ସର୍ଟରେ କହିବାକୁ ଗଲେ SSM, ଯେଉଁଟାକି ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ। ଏଇ ତିନିଟା ହେଲା ମୁଖ୍ୟ ଜିନିଷ। ଆମେମାନେ ଏଇ ଶପଥ ନେଲୁ, ଆମେମାନେ ଯେଉଁ ଦୋକାନ କରିଛୁ, ଆମେମାନେ ଦୋକାନ ସାମ୍ନାରେ କୌଣସି ଗହଳି କରାଇବୁ ନାହିଁ ଏବଂ ଗୋଟେ ଗ୍ରାହକ ବିଦା କଲେ ସେକେଣ୍ଡ ଗ୍ରାହକକୁ ଆମେ ଚେଷ୍ଟା କରିବୁ ଆଣିବା ପାଇଁ ଏବଂ ସବୁ ଗ୍ରାହକକୁ ପର୍ବ ଦେବୁ, ସମସ୍ତେ ଯେମିତି ମାସ୍କ ପିନ୍ଧନ୍ତି ଏବଂ ଆମେ ସାନିଟାଇଜର ବ୍ୟବହାର କରୁଛୁ ଏବଂ ସେମାନଙ୍କୁ ମଧ୍ୟ ସାନିଟାଇଜର ଦେବୁ। ଆମ ବଜାରର ଅନ୍ୟାନ୍ୟ ଦୋକାନୀମାନଙ୍କୁ ଆମେ କହିବୁ, ଆପଣମାନେ ମଧ୍ୟ ଏଇ ଟାଇପ୍ର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ଯେତେ ରଖିପାରିବେ, ସେଇ ବିଷୟରେ ଆଜି ଆଲୋଚନା ବି ସାର୍ କଲେ, SP sir କରିଥିଲେ ଏବଂ ଆମେ ଶପଥ ମଧ୍ୟ ନେଲୁ, ଏଇ ଗାଇଡ଼ଲାଇନ୍କୁ ଆମେ ପାଳନ କରିବୁ।
ବର୍ତ୍ତମାନ ରାଜ୍ୟରେ ଏବଂ ପ୍ରତି ଆମ ଦେଶରେ ଯେଉଁଭଳିଆ କୋଭିଡ଼ ମାନେ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେଥିପାଇଁ ଆମର ଆଜି SP ଗୋଟେ ମିଟିଂ କରିଥିଲେ ଏବଂ ଆମର ଯେଉଁ BSS group ଅଛି ପୁରୀରେ ବର୍ତ୍ତମାନ, ସେଇଟାକୁ ଆମେ କେମିତି ବଜାୟ ରଖିବା, ଯେ କୋଭିଡ଼ର ଗାଇଡ଼ଲାଇନ୍ କେମିତି ବଜାୟ ରଖିବ, ତା ବିଷୟରେ ଆଲୋଚନା ହେଲା। ସାନିଟାଇଜର ସହିତ ପ୍ରତ୍ୟେକ ବ୍ୟକ୍ତି ମାସ୍କ ସହିତ ଏବଂ ସାମାଜିକ ଦୂରତା ରକ୍ଷା କରିବା ଏବଂ ପ୍ରତ୍ୟେକ ଦୋକାନୀର କର୍ତ୍ତବ୍ୟ ସେମାନେ ତାଙ୍କ କଷ୍ଟମରକୁ ଦୂରତା ବଜାୟ ରଖିବା ସହିତ କୋଭିଡ଼ ଲାଇନ୍ ଏବଂ ପ୍ରତି ଦୋକାନରେ ଗୋଟେ ଗୋଟେ ସାନିଟାଇଜର ରଖି ସେମାନଙ୍କ ହାତ ଯେମିତି କରୋନା ବର୍ତ୍ତମାନ ପୁରୀ ସହରରେ ବଢ଼ି ନପାରିବ, ସେଇ ଆଲୋଚନା କଲେ ଏବଂ ତାକୁ ପାଳନ କରିବା ପାଇଁ ଆମେ ଶପଥ ପାଠ ମଧ୍ୟ କଲୁ।
ଧନ୍ୟବାଦ। ଏମିତି ହିଁ କୋଅପରେସନ୍ ରଖିବାର ଅଛି, ପବ୍ଲିକକୁ ବୁଝାଇବାକୁ ପଡ଼ିବ। ଠିକ୍ ଅଛି, ହେଲା। Thank you, thank you.